ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଆମର
ଧର ନା
सात अजूबे इस दुनिया में, आठवां है रूप तेरा।
ବାଲିଯାତ୍ରାକୁ ଉପଭୋଗ କରନ୍ତୁ।
ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଅନୁରୋଧ କରିବି ଆସିବା ପାଇଁ ପ୍ରାକ୍ତନ ସଂସ୍କୃତି ଅଧିକାରୀ ସୁରେନ୍ଦ୍ରନାଥ ସାମନ୍ତରାୟ ମହୋଦୟ। ବର୍ତ୍ତମାନ ସେଇ କଳାକାରମାନଙ୍କୁ ସମ୍ମାନିତ କରିବେ। ଏ କଳାକାରମାନେ ଆସିଥିଲେ EZCCର ପୁରୁଲିଆ ଛାଉରୁ ଆସିଥିଲେ ଏଇ କଳାକାରମାନେ ଅନେକ ଦୂରରୁ ଏବଂ ଆପଣଙ୍କ ଆଗରେ କଳା ପରିବେଷଣ କଲେ। କିନ୍ତୁ ଆପଣଙ୍କଠୁ ଯେତିକି ତାଳି ସେମାନଙ୍କୁ ମିଳିବା କଥା ମିଳିନାହିଁ ମୋତେ ଲାଗୁଛି, କାହିଁକି ନା ଏ ନୃତ୍ୟ ଆମେ ଦେଖିଲା ବେଳେ ପିଲାବେଳେ। ବହୁତ ବହୁତ ଧନ୍ୟବାଦ। ଆଶା ରଖୁ ସେମାନେ ଏବେ ଗୋଟେ କରତାଳି ନିହାତି ଆପଣଙ୍କୁ ଚାହିଁବି କଳାକାରମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଅନେକ ସମୟ ଏମାନଙ୍କର ରୂପ ଆପଣ ଦେଖୁଥିଲେ, ଅନେକ ସମୟ ମାନେ ଯେଉଁ ରୂପ ଧରି ରହନ୍ତି, ରହିବା ଏମାନଙ୍କ ପାଇଁ ବହୁତ କଷ୍ଟ। ଯେଉଁ କଥା କହୁଥିଲି, ବାଘ ନାଚ ଦେଖି ଆମେ ପିଲାବେଳେ ପ୍ରଥମେ ଡରୁଥିଲେ, ତାପରେ ଦେଖିକି ଖୁସି ହେଲେ, ତାପରେ ଜାଣିବାକୁ ଚାହିଁଲେ ୟା ପଛରେ ଘଟଣା କ'ଣ, କାହାଣୀ କ'ଣ, ଯାହା।
3 ଦିନକୁ ଧରିଦେ 6000 ଟଙ୍କା ହେଉଛି ଘର ଭଡ଼ା। ଖାଇବା ପିଇବା ଧରିଦେ 5-6 ହଜାର।
ଛାଡ଼ନ୍ତୁ। ସବୁ ସାମ୍ନା ଷ୍ଟେଜଟା ଟିକେ ଖାଲି କରନ୍ତୁ ଭାଇମାନେ, ସାମ୍ନା ଷ୍ଟେଜଟା ଟିକେ ଖାଲି କରନ୍ତୁ।
ନାଇଁ, ବହୁତ ପାପ।
ସେଇଟାକୁ ବନଉନା, ଗ୍ରାଫିକ୍ ଯୋଉଟା ହେଇଛି ଆମର, କେମିତି ପୁରାଣରୁ ଏବେକା ଯାଏ।
କୋଉଟା?
ସେ ଯୋଉ ଚିତ୍ରଟା ହେଇଛି ପୁଷ୍କରାଜ। ଡାର୍କ କର।
କଳାକାରମାନେ, ସେମାନଙ୍କୁ ନିମନ୍ତ୍ରଣ କରିବି, ସେମାନେ ଆସିବେ। ମାନ ଉଦାହରଣ ଏଇ ଧରି, ଏଇ ଗୀତଟି ଧରି ସେମାନଙ୍କର କାର୍ଯ୍ୟକ୍ରମ ଏବଂ ସେମାନଙ୍କର ଗୁରୁ ସୁଶାନ୍ତ ଦାସ ମଧ୍ୟ ତାଙ୍କ ସହିତ ଅଛନ୍ତି ବର୍ତ୍ତମାନ ମଞ୍ଚ ପଛପଟରେ ଏବଂ ଆଗପଟରେ ତାଙ୍କର କଳାକାରମାନେ ଆସନ୍ତୁ।
ସେ ବାଲିଯାତ୍ରା କାହାର ପରିଚୟର ଆବଶ୍ୟକତା ନାହିଁ।
ସେ କେତେ କେତେ ଛୋଟ ଠାକୁର, କେତେ ଛୋଟ ଛୋଟ, ଏତିକି କେତେ?
ବସ୍ତି ଡିଅର ପାର୍କର ଲଭଲି ବାରିକ।